ଯିବା। ଦେଖନ୍ତୁ, ଏ ବାଁ ସାଇଡ଼ ବିଲ୍ଡିଂ ତଳେ ପାର୍କିଂ କରାଯାଉଛି, ଏଠି ବି ଗାଡ଼ି ରହିପାରିବ। ଏବେ ଲେଫ୍ଟ ସାଇଡ଼ରେ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ କିଛି ଗାଡ଼ି ରହିପାରିବ ଏଠି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଫାଷ୍ଟ ଗେଟ୍ ପାଖରେ। ଟିକେଟ୍ କରି ଆସିଲା ପରେ ଏଇଠି ବର୍ତ୍ତମାନ ଟିକେଟ୍ ଚେକ୍ କରିବେ ଏବଂ ସବୁ ଚେକ୍ କରି ଛାଡ଼ିବେ ଭିତରକୁ ଆପଣମାନଙ୍କୁ। ଯିଏ ବି ଆସୁନାହାନ୍ତି କାହିଁ, ଏଇଠି ଏମିତି ଚେକ୍ କରି ଛାଡ଼ୁଛନ୍ତି। ଆଉ ବର୍ତ୍ତମାନ ପାଣି ବୋତଲ ନେଇକି ଯାଉଥିଲି ବି, ସେ ମନା କଲେ ଯେ କହିଲେ ପାଣି ବୋତଲ ତୁମେ ରଖିଦିଅ, ପାଣି ବୋତଲକୁ ଭିତରକୁ ଏଣ୍ଟ୍ରି ନାହିଁ, କାରଣ ଭିତରେ ପାଣି ଅଛି, ପାଣି ଟ୍ୟାପ୍ ଅଛି।
ନମ୍ବର କରିବା 50 ଟଙ୍କା ଦେବ, ନେଇକି ଯିବ। 50 ଟଙ୍କା 2 ଟଙ୍କା टिकट अपना अपना कर दीजिए, अंदर चेक।
ଛାଡ଼ିଦେଲୁ ପାଣି ବୋତଲ।
କାଇଁ ନେଇଯାଉନା ପଇସା ଦେଇକି, ଆଇଲେ 50 ଟଙ୍କା ଫେରସ୍ତ ପାଇବ।
ନାଇଁ ବା, ଚେଞ୍ଜ ନାହିଁ ବୋଲି ମନା କରୁଛନ୍ତି ଆଉ।
ଟିକେଟ ଛୁଆଙ୍କର କରୁଛ ତ?
ହଁ।
ଚલો।
ପାଣି ବୋତଲ ଆଲାଉ କରୁନାହାନ୍ତି।
15 ଦିନ ପାଇଁ ନେଇକିରି ହେଇଗଲାଣି।
ଚାରି ଜଣ ଚାଲ, ଚାରି ଜଣ କିଏ ବାଚ୍ଚା ବାଚ୍ଚା, ପାଞ୍ଚ ଜଣ।
ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ, ଚାଲ ଚାଲ।
ସମସ୍ତ 12 ବର୍ଷ ତଳକୁ। ଟୋଟାଲ ସବୁ କରିଦେବା। ଝିଟିକା ପୋକ ବୋଧେ। ଏଇଟା ଏପଟେ କ'ଣ ରାସ୍ତା, ସେପଟେ କ'ଣ ସେଟା? ସବୁଆଡ଼େ ବୁଲିବ, ଯୁଆଡ଼େ ବୁଲିବ। ହଁ। କ'ଣ ଗୁମ୍ଫା, ନନ୍ଦନକାନନ ଗୁମ୍ଫା ବୋଧେ ଇଏ। ନନ୍ଦନକାନନ ଗୁମ୍ଫା ଇଏ ନା କ'ଣ? ଜଙ୍ଗଲ। ଏ କ'ଣ ବନା ହଉଛି? ଏ ନନ୍ଦନକାନନର କ'ଣ ବନା ହଉଛି? ଗୁମ୍ଫା।
ଭାଲୁ ଏ କାମ କର।
ଏ ଭାଇ ତୁ।
2-3 କିଲୋମିଟର ଚାଲିବାକୁ ପଡ଼ିବ। ଏ କାଚରେ ଫିଟିଂ ହେଇଛି, ଏ କାଚ ଫିଟିଂ ଏଇଟା। ଏଟା କାଚ ଫିଟିଂ ହେଇଛି।
ওই তো, ওই একখানে বসে আছে, এই দিকে যা।
ଏଇଠି ବସ। ଶିଆଳ, ଶିଆଳ ଛୁଆ। ଚାଲ ଚାଲି ଚାଲି ଯିବ। ଆମେ ଧରିବି ତମେ ଇଏ କରିବି ନା କରିଦେ ଏଡ଼େ।
ହୁଁ, ଲେଖା ହେଇଛି ଗୋଟେ। ହଁ, ଏଟା ଭାଲୁ ପାର୍କ। ହଁ, ସେ ଭିତରେ ଭାଲୁ ବାହାରିବେ। ସେ ଘରେ ଭାଲୁ ଅଛନ୍ତି। ଆଉ କାହିଁ ଭାଲୁ ବାହାରି ନାହାନ୍ତି? ହେଁ, ଦେଖାଯାଉନି, ମୁଁ ଦେଖିବି କୋଉଠି? ଚାଲ।
আগে ওইদিকে ছিলাম।
ଏପଟା। ଏ ହେଉଛି ବାଲିଶୁଆ, ଏଠି ବାଲିଶୁଆ ଅଛନ୍ତି। ହୁଁ, ଏ ପଳେଇ ଆସେ କୁହ। ଏ ଦେଖ ଏଠି। ଇଏ ହେଉଛି ଶାଗୁଣା, ଶାଗୁଣା।
କଳା ଶାଗୁଣା, କଳା ଶାଗୁଣା।
ଶାଗୁଣା ଆଉ ନାହାନ୍ତି ଏଠି।
ଏଇଟା ବୁଢାଟା ବୋଧେ।
ହଁ, ତା ଜଏଣ୍ଟ ହବ।
ବର୍ଷା ବହୁତ ଜୋର ଆସୁଛି, ସେଥିପାଇଁ ସମ୍ପୂର୍ଣ୍ଣ କିଛି ବୁଲି ହେଉନି କି ସମ୍ପୂର୍ଣ୍ଣ ଭିଡ଼ିଓଟି କରି ହେଉନି। ଏଠି ଦେଖନ୍ତୁ, ବାଘ ଛିଡ଼ା ହେଇଛି। ବହୁତ ଜୋରେ ପବନ ହେଉଛି ଏବଂ ବର୍ଷା ବି ଆସିଲାଣି ତ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଟୋଟାଲ୍ ନନ୍ଦନକାନନ କରିପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ରାତିକି ଇଆଡ଼େ ଶୋଇଥିଲା ଆଉ।
ଫଟୋ ଉଠା।